ମୁଁ ଜୟଶ୍ରୀ ମହାପାତ୍ର,
ଶ୍ରୀମନ୍ଦିର
ସମ୍ମାନୀୟ ସଦସ୍ୟା, ଆଇନ ସହାୟତା କେନ୍ଦ୍ର, ଭୁବନେଶ୍ୱର କୋର୍ଟରେ ଅଛି ଆଉ ନିର୍ଦ୍ଦେଶିକା, ମହିଳା ଆଇନ ସହାୟତା କେନ୍ଦ୍ର, ପୁରୀ ଏସ୍ପି ଅଫିସରେ ଅଛି। ନୂଆ ବର୍ଷରେ ମୁଁ ଚାହିଁବି, ଏଇ ଯୋଉ ଆଜି ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ଯୋଉ ବିଷୟ, ଆମ ଶୀର୍ଷକ ବିଷୟ ହେଉଛି ଆମର ମଠ ମନ୍ଦିର ପରମ୍ପରାକୁ ବଞ୍ଚେଇ ରଖିବା, ସେଇଟା ଯେମିତି ନୂଆ ବର୍ଷରେ ଠିକ ଭାବରେ ହଉ। କାହିଁକିନା ଆମ ପରମ୍ପରା ବଞ୍ଚିଲେ ଆମେ ବଞ୍ଚିବା। ଆମ ପରମ୍ପରାକୁ ଭଲ ଭାବରେ ବଞ୍ଚାଇ ରଖିବାକୁ ହେଲେ ଆମେ ସମସ୍ତେ ନୂଆ ବର୍ଷରେ ଗୋଟିଏ ପ୍ରାର୍ଥନା କରିବା ଶ୍ରୀ ଜଗନ୍ନାଥଙ୍କୁ ଯେ ଆମ ଆଗକୁ ମଠ ପରମ୍ପରା, ମନ୍ଦିର ପରମ୍ପରା ବହୁତ ଆଗକୁ ଯାଉ, ଆମ ହିନ୍ଦୁ ଧର୍ମ ବହୁତ ଉଚ୍ଚକୁ ଯାଉ। କାହିଁକିନା ହିନ୍ଦୁ ଧର୍ମ ସାରା ବିଶ୍ୱରେ ପ୍ରଚାରିତ ହଉ। ପ୍ରଚାରିତ ତ ହେଇଛି, କିନ୍ତୁ ଆହୁରି ପ୍ରଚାର ପ୍ରସାର ତାର ବଢିବା ଦରକାର। ସେଥିପାଇଁ ନାରୀମାନଙ୍କର ତା ଭିତରେ ଭୂମିକା ବହୁତ ବେଶୀ ଆଉ ପ୍ରତ୍ୟେକଟି ନାରୀ ଘରୁ ବାହାରିକି ଏଥିରେ ସହଯୋଗ କରନ୍ତୁ। ମୁଁ ନୂଆ ବର୍ଷରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଯେ ମୁଁ ଗୋଟେ ହିନ୍ଦୁ ନାରୀ ଆଉ ମୋର କର୍ତ୍ତବ୍ୟ ହେଉଛି ଯେ ଆମର ଉପନିଷଦ, ଗୀତା, ଭାଗବତ ସବୁ ସେ ସଂସ୍କାରରେ ବଢିବା ଆଉ ତାକୁ ସଂରକ୍ଷଣ କରି ରଖିବା।
କେଉଁ ମଠ?